ନମସ୍କାର, ମୁଁ ତାପସ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ପେଟିଏମ୍ କେମିତି ଆପଣ ୟୁଜ୍ କରିପାରିବେ ବା ଖୋଲିପାରିବେ। ତ ଆଜି ମୁଁ ପେଟିଏମ୍ ବିଷୟରେ କିଛି କହିବି। ତ ଚାଲନ୍ତୁ, ପେଟିଏମ୍ ବିଷୟରେ କିଛି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବୁ କେମିତି ପେଟିଏମ୍ ୟୁଜ୍ କରାଯାଏ। ତ ଫ୍ରେଣ୍ଡସ୍, ତାପରେ ଆପଣ ପ୍ରଥମେ କ'ଣ କରିବେ, ଆପଣଙ୍କର ଯେଉଁ ମୋବାଇଲ ଥିବ ତା ଡାଟା ଅନ୍ କରନ୍ତୁ। ତ ଚାଲନ୍ତୁ, ଆମେ ଏବେ କ'ଣ କରିବା ନା ପ୍ଲେ ଷ୍ଟୋରକୁ ଯିବା। ତ ପ୍ଲେ ଷ୍ଟୋରକୁ ଏବେ ଯିବା ଆମେ। ତ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ପେଟିଏମ୍। ସରି, ପେଟିଏମ୍ ସର୍ଚ୍ଚ କରନ୍ତୁ ପେଟିଏମ୍। ଦେଖିପାରୁଥିବେ, ମୋର ପେଟିଏମ୍ ସର୍ଚ୍ଚ ହେଇଯାଇଛି। ତ ମୁଁ ପେଟିଏମ୍ ପୂର୍ବରୁ ଇନଷ୍ଟଲ୍ କରି ରଖିଛି, ତ ସେଥିପାଇଁ ମୋର ଏଠି ଅନଇନଷ୍ଟଲ୍ ଲେଖା ଆସୁଛି। ତ ଚାଲନ୍ତୁ, ପେଟିଏମ୍କୁ ଆମେ ଓପନ୍ କରିବା। ତ ଫ୍ରେଣ୍ଡସ୍, ପେଟିଏମ୍ ଓପନ୍ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ମୋ ବିନ୍ଦାସ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। କାରଣ ମୁଁ ଡେଲି ଡେଲି ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଭିଡ଼ିଓ ଅପଲୋଡ଼ କରେ। ତ ଆପଣ ଯଦି ଚାହୁଁଛନ୍ତି ମୋ ସବୁ ଭିଡ଼ିଓ ଆପଣ ମିସ୍ ନ କରନ୍ତୁ, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି, ତ ତାହେଲେ ସବସ୍କ୍ରାଇବ୍ କରିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପେଟିଏମ୍ ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଏଇ ଯେଉଁ ଘଣ୍ଟି ଚିହ୍ନଟି ଆସୁଛି, ଏ ଘଣ୍ଟି ଚିହ୍ନରେ କ୍ଲିକ୍ କରନ୍ତୁ। ତ ଅଟୋମେଟିକ୍ ଘଣ୍ଟି ଅନ୍ ହେଇଯିବ ଆଉ ଆପଣ ମୋ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ପେଟିଏମ୍ ଏଇଭଳି କିଛି ଆପଣଙ୍କୁ ମାଗିବ, ତ ଏମିତି ଆସିବ। ଆପଣ ସେଟିଂକୁ ଯିବେ। ସେଟିଂରେ ଆପଣ ତ ନୂଆ ୟୁଜର୍ ନା, ଯିଏକି ଆପଣ ନୂଆ ୟୁଜର୍, ଆପଣ ତାକୁ ସାଇନ୍ ଅପ୍ କରିବେ। ତ ଆପଣ ଦେଖନ୍ତୁ, ତଳେ ଅଛି ଆକାଉଣ୍ଟକୁ, ସେଟିଂକୁ ଯିବେ। ଦେଖନ୍ତୁ, ଆପଣ ନୂଆ ୟୁଜର୍, ଆପଣଙ୍କୁ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ଆପଣ କ'ଣ କରିବେ, ଆପଣ ସେଟିଂକି ଯାଇକି ଦେଖନ୍ତୁ, ଆପଣ ଲେଖା ଲଗ୍ଇନ୍ ଟୁ ପେଟିଏମ୍। ଯଦି ଆପଣଙ୍କ ପ୍ରଥମରୁ କିଛି ପେଟିଏମ୍ ଆକାଉଣ୍ଟ ଥିବ, ତା ଇମେଲ୍ ଆଉ ପାସୱାର୍ଡ଼ ଦେଇ ଖୋଲିପାରିବେ। ଯଦି ଆପଣ ନୂଆ ୟୁଜର୍, ତାହେଲେ ସାଇନ୍ ଅପ୍ କରନ୍ତୁ। ସାଇନ୍ ଅପ୍ କଲା ପରେ ଆପଣଙ୍କ ଏଠି ମୋବାଇଲ ନମ୍ବର ମାଗିବ। ତ ଆପଣ କ'ଣ କରିବେ, ଏଠି ମୁଁ ମୋ ନମ୍ବର ଦେଉଛି, ଆପଣ ଆପଣଙ୍କ ନମ୍ବର ଦେବେ। ତ 74874 ମୋ ନମ୍ବର, ଆଉ ଆପଣଙ୍କ ଜିମେଲ୍ ଦେଇଦେବେ, ଯେଉଁ ଜିମେଲ୍ ଆପଣ ଖୋଲିଥିବେ। ତ ମୋ ଜିମେଲ୍ ମୁଁ ଦେଇଦେଉଛି। GCOM। ତ ତା ପାସୱାର୍ଡ଼ ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ପାସୱାର୍ଡ଼ ଆପଣ ଦେଇଦେଲେ, ତାପରେ ଲଗ୍ଇନ୍ କରନ୍ତୁ। ତ କିଛି ସମୟ ଲାଗିବ ଲଗ୍ଇନ୍ ହେବା ପାଇଁ। ତ ଆପଣ ପାସୱାର୍ଡ଼ ଦେଇଦେଲେ, ଏବେ ସାଇନ୍ ଅପ୍ କରନ୍ତୁ। ତ ପାସୱାର୍ଡ଼ ଦେଇ ସାଇନ୍ ଅପ୍ କରନ୍ତୁ। ତ କିଛି ସମୟ ଲାଗିବ। ତ ମୋର ଯିଏକି ଆଗରୁ ଖୋଲା ହେଇଛି, ସେଥିପାଇଁ ଅଲରେଡ଼ି ଲେଖା ଆସୁଛି। ତ ଫିର୍ ବି ମୁଁ ଟ୍ରାଏ କରୁଛି, ଯିଏକି ମୁଁ ଆଉ ଗୋଟେ ନମ୍ବରରେ ଡାଏଲ୍ କରୁଛି, କାରଣ ସେ ନମ୍ବର ମୁଁ ଖୋଲା ହେଇଛି, ସେଥିପାଇଁ ଅଲରେଡ଼ି ଲେଖା ଆସୁଛି। ତାକୁ ଆପଣ ସାଇନ୍ ଅପ୍ କରିଦିଅନ୍ତୁ ଏବେ। ତ ସାଇନ୍ ଅପ୍ ହେଇଗଲା। ତ ଆପଣଙ୍କ ନମ୍ବରକୁ ଗୋଟେ OTP code ଆସିବ। ତ ଏଇ ଯେଉଁ ଦେଖନ୍ତୁ OTP code, ଦେଖି ସେ ନମ୍ବରଟି ମୋର ଏବେ ବନ୍ଦ ହେଇଯାଇଛି, ତ ସେଥିପାଇଁ ଚାଲନ୍ତୁ, ମୁଁ ଆଉ ଗୋଟେ ମୋ ନମ୍ବର ଦେଉଛି। ବ୍ୟାକ୍ କରିବୁ ଆମେ, ପୁଣି ସାଇନ୍ ଅପ୍ କରିବୁ। ତ ମୁଁ ଆଉ ଗୋଟେ ମୋ ନମ୍ବର ଦେଲି। ତ ଆପଣ ଆପଣଙ୍କ ଜିମେଲ୍ ଦେଇଦିଅନ୍ତୁ, ଜିମେଲ୍ ଦିଅନ୍ତୁ। ତ ଆପଣଙ୍କ ପାସୱାର୍ଡ଼ ଆଉ ଜିମେଲ୍ ଦେଇଦେଲେ, ସାଇନ୍ ଅପ୍ କରନ୍ତୁ ଏବେ। ତ ଦେଖନ୍ତୁ, ମୋ ନମ୍ବରକୁ ଏବେ OTP, କିଛି ସମୟ ଅପେକ୍ଷା। ଦେଖନ୍ତୁ, OTP ମୋ ମୋବାଇଲକୁ ଆସିଯାଇଛି। ତ ଆପଣ କ'ଣ କରିବେ? ଡନ୍ କରିଦିଅନ୍ତୁ। ଡନ୍ କଲା ପରେ କ'ଣ ହେବ? ଆପଣଙ୍କ ଯେଉଁ ନମ୍ବର ସେ ଅଟୋମେଟିକ୍ ରେଜିଷ୍ଟର ନେଇନେବ। ଆପଣଙ୍କ ଫୁଲ୍ ନେମ୍, ମୋ ନାମ ଯେମିତି ତାପସ। ତାପସ। ଆପଣ ଡେଟ୍ ଅଫ୍ ବାର୍ଥ, ମୋ ଡେଟ୍ ଅଫ୍ ବାର୍ଥ 1900, ଯେ ମୁଁ ଏବେ ବେଶୀ ବଡ଼ ହେଇନାହିଁ, କ'ଣ କରିବି? ତ ଆମର 1998 26 June। ତ ମୁଁ ବି ଏତେ ଏବେ ବଡ଼ ହେଇନାହିଁ। ତ ଚାଲନ୍ତୁ, ମୁଁ କହିବି କ'ଣ କେମିତି ହୁଆଯାଏ। ତ ଚାଲନ୍ତୁ, ଏଠି ଏବେ ମୋ ନାଁ, ଫୁଲ୍ ନାମ ତାପସ ପାତ୍ର, ମୋ ଡେଟ୍ ଅଫ୍ ବାର୍ଥ। ତ ସବମିଟ୍ କରିକି ତାପରେ ଆପଣ କନଫର୍ମରେ କ୍ଲିକ୍ କରନ୍ତୁ। କିଛି ସମୟ ୱେଟ୍ କରନ୍ତୁ। ତ ସିଏ ତ ମୋ ଆକାଉଣ୍ଟ ଏବେ ଖୋଲି ଯାଇଛି। ଦେଖନ୍ତୁ, ଉପରେ ତାପସ ପାତ୍ର। ଆପଣଙ୍କ କୌଣସି ବି ଫଟୋ ଗୋଟେ ଏଥିରେ ଏଡ଼ିଟ୍ କରନ୍ତୁ। ଆପଣ ଚାହିଁଲେ ଆପଣଙ୍କ ଇମେଲ୍ ଏଠି ଦେଇପାରିବେ। ଆପଣ ମେଲ୍ କି ଫିମେଲ୍, ଆପଣଙ୍କ ଇମେଲ୍ ବି ଦେଇପାରିବେ ଏଠି। ତ ଡନ୍ କରିଦିଅନ୍ତୁ। ତ ଆପଣଙ୍କ ସେଭ୍ ହେଇଗଲା। ତ ଏଠି ଆପଣ ଯଦି କୌଣସି ପେଟିଏମ୍ ଇଏରୁ ଡେଲିଭରି କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣଙ୍କ ସବୁ ପୁରା ଆଡ୍ରେସ୍ ଦେଇପାରିବେ। ଯେକୌଣସି ଆପଣ କୌଣସି ବି କିଛି ଅର୍ଡ଼ର କଲେ ସେ ଆପଣଙ୍କ ଡେଲିଭରି ଜାଗାରେ ପହଞ୍ଚିବ। ଯଦି ଆପଣ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଠି ପ୍ରଥମେ ଆପଣ ଯେଉଁ ପାସୱାର୍ଡ଼ଟା ଦେଇଥିବେ ଦେବେ। ତାପରେ entry new password, re entry new password, ମାନେ ପ୍ରଥମେ ଆପଣ ଯେଉଁ ପାସୱାର୍ଡ଼ ପେଟିଏମ୍ ଖୋଲିଲା ବେଳେ ଦେଇଥିଲେ ସେ ପାସୱାର୍ଡ଼ ପ୍ରଥମେ, ତାପରେ ଆପଣ କ'ଣ ଚାହୁଁଛନ୍ତି ପାସୱାର୍ଡ଼ ସେ ପାସୱାର୍ଡ଼ ସେକେଣ୍ଡ, ଥାର୍ଡ଼ରେ ଯେଉଁ ପାସୱାର୍ଡ଼ଟି ଚାହୁଁଛନ୍ତି ସେଇ ପାସୱାର୍ଡ଼ଟି ଆଉ ଥରେ ଟାଇପ୍ କରନ୍ତୁ। ତ ଅପଲୋଡ଼ ପାସୱାର୍ଡ଼ କରିଦେଲେ ସିଏ ଅଟୋମେଟିକ୍ ନେଇ ନେବ। ତ ଏ ଥିଲା ପେଟିଏମ୍। ତ ଯଦି ଆପଣ ଜାଣିପାରୁନାହାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, କମେଣ୍ଟ ବକ୍ସରେ କ'ଣ ଆପଣଙ୍କ ଅସୁବିଧା ରହିଲା ପେଟିଏମ୍ରେ। ତ ଦେଖନ୍ତୁ, ମୋର ଅଲରେଡ଼ି ଖୋଲା ହେଇଯାଇଛି। ଦେଖନ୍ତୁ, ତ ଆପଣ ବି ଖୋଲିପାରିବେ, ଚାହିଁଲେ ପେଟିଏମ୍ରେ ପଇସା ଇନକମ୍ କରିପାରିବେ। ତ ଏଠି ବହୁତ ବହୁତ କିଛି ପ୍ରକାର ଆପଣ ଅର୍ଡ଼ର ବି କରିପାରିବେ ପେଟିଏମ୍ ମାଧ୍ୟମରେ, ଯେ କି ଆପଣଙ୍କୁ ପ୍ରଥମେ ପେଟିଏମ୍ ପଇସାରୁ କଟିକି କିଛି ଆପଣ ଅର୍ଡ଼ର କରିପାରିବେ। ତ ଆଜିକା ପାଇଁ ଏତିକି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଆପଣମାନେ ଯେଉଁ ନୋଟିଫିକେସନ୍ ଆସୁଛି, ଘଣ୍ଟିକି ପ୍ରଥମ ଥର ଟିପାନ୍ତୁ, ତାପରେ ଆଉ ଥରେ ଦବାନ୍ତୁ, ଯେ କି ମୋ ଘଣ୍ଟି ଅନ୍ ହେଇଯିବ। ତ ଘଣ୍ଟି ଅନ୍ ହେଲେ କ'ଣ ହେବ? ମୁଁ ଯେଉଁ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଦେବି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ଚାହିଁବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯେତେ ମାତ୍ରାରେ ସବସ୍କ୍ରାଇବ୍ କରିବେ, ମୁଁ ମୋ ମନ ଆଗକୁ ବହୁତ ଖୁସିରେ ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରି ଚାଲିବି। ତ ଏଟା ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ସବସ୍କ୍ରାଇବ୍ କରିପାରନ୍ତି। ଆଉ ସବସ୍କ୍ରାଇବ୍ କରିବାରେ କୌଣସି ଚାର୍ଜ ଲାଗିବନି, ବିନା କୌଣସି ମୂଲ୍ୟରେ ଫ୍ରିରେ ଆପଣଙ୍କ ସବସ୍କ୍ରାଇବ୍ କରିପାରିବେ। ତ ଆଜି ପାଇଁ ଏତିକି। ତ ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର, ଆପଣ କମେଣ୍ଟ ବକ୍ସରେ ଲେଖି ରଖନ୍ତୁ, ମତଲବ ସରି, ପଠାନ୍ତୁ କମେଣ୍ଟ କରିକି, ମୁଁ ସେଇ ଅନୁସାରେ ଭିଡ଼ିଓ ବନେଇ ଚାଲିବି। ଆଉ ଯଦି ଆପଣ ଚାହୁଁନାହାନ୍ତି କି ମୁଁ ସବସ୍କ୍ରାଇବ୍ ନ କରେ, ତ କିଛି ଅସୁବିଧା ନାହିଁ, ନ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ମାନଙ୍କ ସହିତ ଦେଖା ରହୁଛି। ଜୟ ଜଗନ୍ନାଥ।